ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁପ୍ରଭା, ଓଡ଼ିଆ ରୋଷେଇଶାଳା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଛେନା ମୁଡ଼କି। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ସେତିକି ଇଜି ମଧ୍ୟ। ଆପଣମାନେ ଇଜିଲି ୟାକୁ ଘରେ ବନେଇ ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିନେବେ। ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଛେନା ମୁଡ଼କି ବନେଇବା ଆରମ୍ଭ କରିବା। ଛେନା ମୁଡ଼କି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ହୋମମେଡ଼୍ ପନିର ନେଇଛି। ଆକୁ ମୁଁ ଘରେ ବନେଇଥିଲି ପନିରକୁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଛେନା ମୁଡ଼କି ବନେଇବା ପାଇଁ ଆପଣ ମାର୍କେଟ ବାଲା ପନିର ବିଲକୁଲ ନେବେନି, କାହିଁକିନା ସେଇଟା ବହୁତ ହାର୍ଡ଼ ହେଇଥାଏ, ତ ଛେନା ମୁଡ଼କି ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ତ ଆପଣ ଘରେ ହିଁ ପନିର ବନେଇକି ଛେନା ମୁଡ଼କି ତିଆରି କରିବେ। ଇଏ 200 ଗ୍ରାମର ପନିର ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ବି କେତେ ସଫ୍ଟ ହେଇଛି, ଆପଣମାନେ ଦେଖନ୍ତୁ। ଦୁଇଟା ଗୁଜୁରାତିର ଗୁଣ୍ଡ ମୁଁ ନେଇ ନେଇଛି, ପାଣି, 1.5 କପ୍ ଚିନି ମୁଁ ନେଇଛି। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ନେଇଛି। ତ ଆମେ ପ୍ରଥମେ ଚିନିକୁ କ୍ୟାରାମେଲାଇଜ୍ କରିବା। ତ ମୁଁ ଏଥିରେ 3 ଟୁ 4 ଟିସ୍ପୁନ୍ ଚିନି ପକାଉଛି। ଆପଣ କ୍ୟାରାମେଲାଇଜ୍ ଚିନିକୁ ପରେ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ପ୍ରଥମରୁ ଚିନିକୁ କ୍ୟାରାମେଲାଇଜ୍ କରିଦେଉଛି। ଏଥିରେ ମୁଁ 2 ଟିସ୍ପୁନ୍ ପାଣି ଏଡ଼୍ କରୁଛି, 2 ଟୁ 3 ଟିସ୍ପୁନ୍। କ୍ୟାରାମେଲାଇଜ୍ ଚିନିକୁ ଆପଣ ପରେ ପକାଇ ପାରିବେ, ନହେଲେ ଏମିତି ଏଇ ପ୍ରୋସେସ୍ରେ ମୋତେ ଇଜି ହୁଏ, ତ ମୁଁ ଏଇ ପ୍ରୋସେସ୍ରେ ହିଁ କରୁଛି। ପ୍ରଥମେ ଚିନିକୁ କ୍ୟାରାମେଲାଇଜ୍ କରି ନେଉଛି। ଚିନି ଏଠି ମେଲ୍ଟ ହେଇଯାଇଛି। ଚିନି ଏବେ କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଚିନି ଭଲ ଭାବେ କ୍ୟାରାମେଲାଇଜ୍ ହେଇଯାଇଛି, ତ ଆକୁ ଆଉ ବେଶୀ ସମୟ କୁକ୍ କରିବାନି। ତ ଏଥିରେ ଆମେ ଚିନି ଯେଉଁ 1 କପ୍ ଚିନି ରଖିଥିଲେ, ତାକୁ ଏଡ଼୍ କରିବା। ଚିନି ଏଡ଼୍ କଲା ପରେ ମୁଁ ସେଥିରେ ପାଣିକୁ ଏଡ଼୍ କରୁଛି। 1ରୁ 1.5 କପ୍ ଆପଣ ପାଣି ସେଥିରେ ଏଡ଼୍ କରିପାରିବେ। ଆଉ ତାକୁ ଭଲ ଭାବେ ମେଲ୍ଟ ହେବା ପାଇଁ ଦେବା ଚିନିକୁ। ଚିନି ଯେଉଁ ହାର୍ଡ଼ ହେଇଯାଉଛି, ଆପଣମାନେ ଦେଖୁଥିବେ, ସେ ଅଟୋମେଟିକ୍ ଧୀରେ ଧୀରେ ମେଲ୍ଟ ହେଇଯିବ ସବୁ। ଏବେ ସବୁ ଚିନି ମୋର ମେଲ୍ଟ ହେଇଗଲାଣି। ସେଥିରେ ମୁଁ ଯେଉଁ ଗୁଜୁରାତି ରଖିଥିଲି ଗୁଣ୍ଡ କରିକି, ତାକୁ ମୁଁ ପକାଇ ନେଉଛି। ତାପରେ ମୁଁ ସେଥିରେ ଯେଉଁ ପନିର ପିସେସ୍କୁ ରଖିଥିଲି, ପନିର ପିସ୍କୁ ପକାଇ ନେଉଛି। ପନିର ବହୁତ ସଫ୍ଟ ଥାଏ, ତ ଆପଣ ତାକୁ କେୟାରଫୁଲି ଓଲଟେଇବେ। କିଛି ସମୟ କୁକ୍ କଲା ପରେ ଦେଖନ୍ତୁ, ପନିର କଲର୍ ଆମର ଚେଞ୍ଜ ହେଇଯାଇଛି। ତ ମୁଁ ତାକୁ କେୟାରଫୁଲି ସବୁ ଓଲଟି ନେଉଛି, ଯେମିତି ପନିର ଦୁଇ ପଟ ସାଇଡ଼୍ କଲର୍ ହେବା ଦରକାର। ତ ତାକୁ ମୁଁ ଧୀରେ ଧୀରେ ସବୁକୁ ଓଲଟି ନେଉଛି। ଯଦି ଆପଣଙ୍କର ଶିରାଟା ଅଧିକ ବହଳିଆ ହେଇଯାଉଛି, ତ ସେଥିରେ ଆପଣ ମଝିରେ ମଝିରେ ପାଣି ଏଡ଼୍ କରିଦେଉଥିବେ, କାହିଁକିନା ଚିନିଟା ଗାଢ଼, ଶିରାଟା ଯେମିତି ଗାଢ଼ ନ ହେବ, ପତଳା ଶିରା ହିଁ ରହିବା ଦରକାର। ତ ସେଇ ପତଳା ଚିନି ଶିରାରେ ହିଁ ପନିରଟା କୁକ୍ ହେବ। ମୁଁ ଏଥିରେ ମଝିରେ ମଝିରେ ପାଣି ଏଡ଼୍ କରିକି ହିଁ କୁକ୍ କରୁଛି। ଇଏ ଦେଖନ୍ତୁ, ପନିର ଆମର ଯେତିକି କଲର୍ ଆସିବା କଥା ଛେନା ମୁଡ଼କିର, ତ ଛେନା ମୁଡ଼କିର ସେତିକି କଲର୍ ଆସିଯାଇଛି। ତ ଆଉ ଆକୁ ବେଶୀ ସମୟ କୁକ୍ କରିବାନି। ଏବେ ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏବେ ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ଆକୁ ଏମିତି ଗରମ ଗରମ ଖାଇପାରିବେ, ନହେଲେ ଆକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେଲା ପରେ ଟିକେ ସେ ହାଲକା ହାର୍ଡ଼ ହେଇଯିବ, ଟାଣ ହେଇଯିବ, ତ ସେଥିରେ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ବହୁତ ସଫ୍ଟ ଅଛି, ଏମିତି ବି ଆପଣ ଖାଇପାରିବେ। ତ ଆପଣ ନିଶ୍ଚୟ ଥରେ ଘରେ ଆକୁ ବନାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଆକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ମୋ ଚ୍ୟାନେଲକୁ। Thank you.